ନାହିଁ, କାହାକୁ ଶୋଧିବା ନାହିଁ, ଆଉ ଚୋରି କରିବା ନାହିଁ, ଆଉ ଖରାପ କାମ କରିବା ନାହିଁ। ଆଉ
ହଁ, କାହାକୁ ଖରାପ କଥା କହିକି ତା ମନକୁ କଷ୍ଟ କରିବାନି।
ରଗେ ମନ ଦୁଃଖ କରିବା କରିବାନି।
ଆଉ ଏଇ ଆରେ ଇଏ କଣ ରେ, ସକାଳୁ ସକାଳୁ କଣ ପାଣି ପୁଣି ଗଳିଲାନି, ପାଣି ମାଣି ଏଇ ପୁରା ଚାରିଆଡ। ଆରେ ରୋଷେଇ ଘର ଗଲା ପୁଣି ଆଜି। ଆଉ ପବନ ଦଉଛି ଏଇ ଜୋର ସୋରରେ, କି ପବନରେ ବାବା। ମାଉସୀ ଜାଳ ନେଇକି ଆଇଲେ, ରୋଷେଇ କରିଛନ୍ତି ଏଇ ଘରେ ଆଜି। ଆଉ ମାଉସୀ, କଣ ତରକାରୀ ହବ?
ଆଜି ମୋଟି ଶାଗ ତରକାରୀ ହବ।
ମୋଟି ଶାଗ।
ହଁ।
ଏଇ ମୋଟି ଶାଗ ଓ ସେଥିପାଇଁ ରଖା ହେଇଛି।
ହଁ।
ଏ ମାଉସୀ ରଖିଛନ୍ତି, ବାଛୁଛନ୍ତି ଆଉ ରୋଷେଇ ହବ।
ଶୀତ ଲାଗୁଛି ଆଜି।
ଶୀତ, ବର୍ଷା ହେଇଛି ସକାଳୁ ନା। ଆଉ ଏପଟେ ଆମର ବାସନ ପଡ଼ିଛି, ଆଉ ସେପଟେ ଓଦା ଫୋଦା ହେଇଯାଇଛି ରୋଷେଇ ଘର, ସେଥିପାଇଁ ଏଇଠି ଆଜି ରୋଷେଇ ହେଉଛି ନା ମାଉସୀ?
ହଁ।
ହଁ। ଆଜି ମୁଁ ଫାଷ୍ଟ ଭାତ ଖାଇଲି, ଏପର୍ଯ୍ୟନ୍ତ କେହି ବି ଖାଇନାହାନ୍ତି। ପୁରା ସକାଳୁ ସକାଳୁ ଉଠିକି ଦାନ୍ତ ଘଷିକି ମାଉସୀ କରିଦେଇଥିଲେ କଲରା ଭଜା ଆଉ ମୋଟି ଶାଗ, ଖାଉଛି ବସିକି। ହଁ, ମୋଟି ଶାଗ ବେଶୀ ଭଲ ଲାଗୁଛି। ଆଉ ଏପଟେ ବତରା ହେଇଛି କ'ଣ ବିରି ଚାଉଳ, ଅରୁଆ ଚାଉଳ ବଟା ହବ, ତାପରେ ଚକୁଳି ପିଠା। ଇଏ କ'ଣ ତ ସେଟା, ମହୁଲ ଚକୁଳି ପିଠା ହବ। ଇଏ କିଏ କିରେ? ହାଇ ଛେଳି, କ'ଣ କରୁଛୁ କିରେ? ହାଇ ବାପା, ଏପଟେ ଦେଖ, ଇଏ କିଏ?
ବିଲାତି ଭାତ ଖାଇବା କୁଣିଆ ଆସିଛି, କୁଣିଆ।
କୁଣିଆ। ଏଇ କୁଣିଆ ହେଇଛି ଛେଳି ଛୁଆ। ଖାଇବୁ କ'ଣ ଖାଇବୁ? ଆମ ଘରେ ହେଇଛି ପଖାଳ ଭାତ, ଟମାଟର ଆଉ ଆମ୍ବ ଝୋଳ ହେଇଛି, ଆଉ କଲରା ହେଇଛି, କଲରା ଭଜା।
ବିଲାତି ଗୋଟେ, ବିଲାତି ଗୋଟେ, ବିଲାତି ଗୋଟେ ବିଲାତି।
ଖାଇବୁ ନା? ବାବୁ, ତାକୁ ପଚାର କ'ଣ ଖାଇବ। ଏ ପଳେଇଲା।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହାତ ଧୁଅନ୍ତୁ। ଏ ଦିଟା ଆସୁଛନ୍ତି ଏପଟେ ଗୋଟେ। ହଉ, ସେ ତୋରାଣି ପିଇବ, ସେ ପିଉ ପିଉ, ତାକୁ ଛାଡ଼ିଦେ। ଦି ଜଣ ଆସିଛନ୍ତି ବୁଲିବାକୁ ଆମ ଘରକୁ କୁଣିଆ। ଆଜି କାମ ବନ୍ଦ ମାଉସୀଙ୍କର, ବାପାଙ୍କର, ସମସ୍ତଙ୍କର। ଆଉ ଆଜି ଟିକେ ଫିଷ୍ଟ କଣ ହବ ଆଉ ଭାବୁଛୁ ଆମେ। ଆଉ ମାଉସୀ ଆଉ ବେଡରୁ ବାହାରିବନି, ମାଉସୀଙ୍କ ଘର।
ମାଛ ଲୁଚେଇ ଦେଲି ମୁଁ।
ମୁଁ ଦେଖିଦେବେ ଏପଟେ ମାଉସୀ, ଏପଟେ ଦେଖାଯିବେ ମାଉସୀ। ଉଠ, ଆମ ମାଉସୀଙ୍କ ଆଗରୁ ଉଠ। ମାଉସୀ, କଣ କରିବା? ହଁ,
ଚିକେନ ତରକାରୀ।
କଣ କରିବା ଆଉ?
ଆସ ବାହାରକୁ ଆସ ତ। କେତେ ବଢିଆ ପବନ ଦଉଛି ଆଉ ଖରା ପକେଇଛି, ଆହା, ସେଥିରେ ପୁରା ମନ।
ଯାଅ, ଚାଉଳ କଣ ଇଏ କରୁଛି, ଯା ପତ୍ର।
ମୁଁ ମାଉସୀ ବିରି ଆଉ ଚାଉଳ ମୁଁ ବତୁରେଇଛି, ଆସ ବାଟିକି ମହୁଲ ପିଠା କରିବା।
ହଁ, ନାଇଁ, ମଉଲ ନାଇଁ, ମଉଲ।
ଆଉ ବାବୁ ଏବେ ଆମର ଭାତ ଖାଉଛି, ସମସ୍ତେ ଖାଇକି ଉଠି ସାରିଲେଣି।
ହେଇ
ସେଇଟା ଆମ୍ବ,
ଆମ୍ବ ଆମ୍ବ ଆମ୍ବ
ହେଇ।
ଆଉ ସେଇଟା କଲରା ଭଜା,
ଆଉ କଲରା ଭଜା ମାଉସୀ କରିଥିଲେ, ଆଉ ମାଉସୀ ସେଇଟା ବି କରିଥିଲେ ମୋଟି ଶାଗ ସବୁ।
ସେଇଟା
ସେଟା କଣ?
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା। ଆଉ
ଆଉ ଏଇଟା ବି ମାଉସୀ ତିଆରି।
ନା, ସେଟା ଲୁଣ ମାଉସୀ କିଣିକି ଆଣିଥିଲେ ନା ମାଉସୀ?
ହଁ।
ମାଉସୀ ସେଇଠି ବତୁରେଇ ଦେଇଛି, ହେଇ ସେଇଠି ବାଟି ଦିଅ।
ଏଇଟା ଭାତ।
ଆଉ ଖରା ପକେଇଲାଣି, ଆମ ରୋଷେଇଶାଳ ବି ପୁରା ଶୁଖି ଯାଉଛି ଧୀରେ ଧୀରେ ହେଇ ପାଣି। ହଁ
ଜାଳ ପୁରା ଶୁଖେଇ ଦେ।
ଜାଳ ଗୁଡା ଭିତର।
ମାଉସୀ, ଜାଳ ଶୁଖେଇଦବା। ଏବେ ଜାଳ ଶୁଖା ହବ ଆମର। ଆଉ ମାଉସୀ ନେଇକି ଆସିଛନ୍ତି, ଖରା ପକେଇଛି। ମାଉସୀ ଏଇଠି ନା ବାହାରେ ସେପଟେ? ଏ ଡ୍ରେସ୍ ଲାଗିଲା। ହଁ ଚାଲ। ବାପରେ, କେତେ ବଢିଆ ଖରା ପକେଇଛି, ପୁରା ବଢିଆ ଦେଖାଯାଉଛି ଖରା। ହେଇ ଏଟା ସବୁ ଓଦା ହେଇଯାଇଛି ନା ମାଉସୀ? ସବୁ ଜାଳ ଆମର ଓଦା ହେଇଯାଇଛି। ଏଇ
ମାଉସୀ ଭାତ ବାଢି ଦଉଛନ୍ତି, ବାଟି ଦଉ। ମାଉସୀଟା କଣ ଚାଉଳ?
ବାଟି ହୁଁ।
ଚାଉଳ ଆଉ କଣ?
ବିରି।
ଚାଉଳ ଆଉ ବିରି ମାଉସୀ ବାଟି ଦଉଛି।
ପିଠା ହବ, ବାବୁର ଲାଳ ଗଡ଼ିଲାଣି ପାଟିରୁ। ମାଉସୀ ପିଠା କରିବେ, ବାବୁର ଲାଳ ଗଡ଼ିଲାଣି। ଟିକେ ତାକୁ ଖାଇଦିଅନ୍ତୁ। ନାଇଁ ରେ, ସେଇ ସରିଲେ ଖାଇବୁ। ହଁ, ପିଠା ହେଲେ ଖାଇବୁ।
ହଁ, ମାଉସୀ କୋଉଠି ରଖିବା? ବେଲାରେ।
ବେଲାରେ ରଖିବନି, ମାଣ୍ଡିଆରେ କହିଲାନି।
ଆଉ ଏପଟେ।
ଆମେ ଏଡିଟର, ଏଡିଟିଂ କରୁଛୁ ଭିଡ଼ିଓ।
ମା ଏଡିଟିଂ କରିଛନ୍ତି ନା?
ନାଇଁ, ମୁଁ ଦେଖୁଛି, ଶିଖିବି ବୋଲି ତ ଦେଖୁଛି।
ହୁଁ।
କାମ ମିଳୁନି ତ, କାମ ଆଉ ମିଳୁନି, ବର୍ଷା ହଉଛି। ମା କହୁଛନ୍ତି ମୁଁ ବି ଏଡିଟିଂ ଶିଖିବି ଆଉ।
ଜାଳ ମାଉସୀ କୋଉଠୁ ଆଣିବି?
ସେଇଠି।
ସେଇଠି କଞ୍ଚା ଅଛି ବା।
ଶୁଖେଇଯିବ।
ଶୁଖିଗଲା, ଗୋଟେ ସେକେଣ୍ଡ ଶୁଖିଯିବ ଜାଳ।
ଶୁଖି ଯାଇଥିବ। ନାଇଁ, ସେଇଠି ଶୁଖିଲା ରଖା ହେଇଥିଲା ଆଉ।
କୋଉଠି ମାଉସୀ?
ସେଟା ବାଛିକି ଆଣିବି।
ସେଇଠି ସେଥିରେ ତୁ ଶୁଖେଇବାକୁ ଯାଉଛୁ।
ସେଇଟା ସେଇଗୁରା ବା କଞ୍ଚା ମାଉସୀ ଶୁଖେଇକି ଆସିଲେ। ଏଗୁରା କଞ୍ଚା ଜାଳ, ଏଗୁରା ଶୁଖିଲା।
କଞ୍ଚା ନୁହେଁ ସେଇଟା। ହୁଁ।
ଏ ଗରମ ହେଇଗଲାଣି ନା? ଏପଟେ ଗରମ ହେଇନି, ଏପଟେ ଗରମ ହେଇଛି, ଏଇଠି ଗରମ ହେଇଯାଇଛି।
ହଁ।
ଏଟା ବାଛିକି ନେବା। ହଁ,
ହୁଁ।
ଏଇଟା ଚାରିଟା ଖଣ୍ଡେ ନେଇଯିବା, ଚାରିଟା ଏତିକି।
ଚାଲ ଯିବା।
ମାଉସୀ, ଏଇ ଜାଳ ନିଅ।
ଏଇଠି ନା ସେଇଠି?
ହଁ,
ସେଇଠି କୋଉଠି ରୋଷେଇ କରିବା?
ସେଇଠି ପା ଶୁଖିଗଲାଣି।
ଶୁଖିଗଲାଣି।
ଆଗରୁ ତ ଚାଉଳ ଆମକୁ ମିଳୁନଥିଲା, ଆଉ ସେତେବେଳେ ଜେଜେମା ଆମକୁ ଏଇ ମହୁଲ ଆଉ ଶାଳ ମଞ୍ଜି ସେସବୁ ସିଝେଇକି ଦିଅନ୍ତି, ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଆଗରୁ ତ ଯେମିତି ରାସ୍ତା କଡ଼ରେ ବିକ୍ରି ହେଉଛି ଖାଦ୍ୟ, ଘରେ ଖାଦ୍ୟ ମିଳୁନଥିଲା। ଆଉ ଏବେ ତ ରାସ୍ତା କଡ଼ରେ ବିକ୍ରି ହେଉଛି ଖାଦ୍ୟ ଗୁଡ଼ା, ଖାଲି ପଇସା ଦେଇଦେଲେ ଦେଇ ଦେଉଛନ୍ତି ଖାଦ୍ୟ। ଆଉ ଆଗରୁ ସବୁ ରୋଷେଇ କରିକି ଘରେ ରୋଷେଇ କରିବାକୁ ପଡ଼ିବ, ରୋଷେଇ କରିକି ତାକୁ ଯେଉଁ ଗାମୁଛାରେ ବାନ୍ଧିକି ନେଇକି ଯିବାକୁ ପଡ଼ୁଥିଲା। ଆଗ କାଳରେ କାମକୁ ଯିବୁ, ସେଇଗୁରା ଗାମୁଛାରେ ବାନ୍ଧିକି ଭାତ, ଆଉ ଭାତ ତ ଏତେ ନୁହେଁ, ଏଇ ମହୁଲ ଆଉ ଶାଳ ମଞ୍ଜି, ଆହୁରି ଆମ ବଣରେ କି କି ଫଳ ଗଲେ ଜେଜେମାଙ୍କୁ ପଚାରିକି କହିବି, ସେଇଗୁରା ଆମେ ସବୁ ନେଇକି ଯାଆନ୍ତି ଜେଜେମା କାମକୁ। ସେ ମଞ୍ଜିଗୁରା ଖାଆନ୍ତି, ଫଳ ଗୁରା, ଜଙ୍ଗଲର ଜିନିଷ। ଏବେ ମହୁଲ ବଟା ହେଉଛି। ମହୁଲ ବଟା ସଇଲେ ଗୋଳା ହବ ଆଣ ସହିତ, ତାପରେ ମାଛି, ତାପରେ ରୋଷେଇ ହବ। ରୋଷେଇ ନୁହେଁ, ଚକୁଳି ପିଠା ହବ। ବାପା, ବାଟି ଦିଅ ଟିକେ, ବାଟି ପାରୁନି
ହୁଁ। ମୁଁ କଣ ବାଟେ ଜାଣିଛି, ଏମିତି ଛେଚି ଛେଚିକି ଏମିତି ଏମିତି କର।
ମା। ମୁଁ ବାଟି ପାରିଲିନି, ସେଥିପାଇଁ ମା ବାଟି ଦଉଛନ୍ତି। ସେ ବତୁରି ନଥିଲା ନା, ଟାଣୁଆ ଟାଣୁଆ ବେଶୀ ହେଇଯାଇଛି ନା ମା, ଶୁଖିକି ଟାଣୁଆ ହେଇଯାଇଛି। ବତୁରି ଥାନ୍ତା ଯଦି ଶୀଘ୍ର ହେଇଯାଇଥାନ୍ତା। ମାଉସୀ ଆମର ଏବେ ଯାଉଛନ୍ତି ପାଣି ଆଣିବାକୁ ଆଉ ଗାଧେଇବେ। ମାଉସୀ, ମୋ ପାଇଁ ବି ଟିକେ ଆଣିବ ପାଣି। ହଁ, ଏବେ ଚୁଲି ମୂଳ ଟିକେ ସଫା କରିଦେବା। ଆଉ ଧୂଳି ଫୁଳି ହେଇଛି, ପତ୍ର ଗୁଡ଼ା ଉଡ଼ିକି ଆସିକି ପଡ଼ିଛି, ଆଉ ଖରକିକି ସଫା କରିଦେବା। ମାଉସୀ ଆମର ପୁରା ଲାଗି ପଡ଼ିଛନ୍ତି ପିଠା ତିଆରି କରିବାରେ। ଆଉ ପିଠା କେତେ ଗୁଡ଼ା ହେଇସାରିଲାଣି, ହେଇ ଆହୁରି ପୁରା ଲାଗି ପଡ଼ିଛନ୍ତି, ଆହୁରି ପକଉଛନ୍ତି, ଆହୁରି ବୋଧେ କଂସାରେ ଅଛି। ଆଉ ସେପଟେ ବାବୁର ରଖା ହେଇଛି, ସେପଟେ ସିଏ କରିବ ପିଠା। ସବୁ ଚାଲିଛି। ଆଉ ଘରେ ଆଜି ଛୁଟି, ଆଉ ବାପା ମାଆଙ୍କର ବି କ'ଣ ଚାଲିଛି ଏପଟେ। ଆଉ ମା ଗୋଟେ ମୋବାଇଲ, ବାପା ଗୋଟେ ମୋବାଇଲ। ଆଉ
ହଁ, ଆଜି ଛୁଟି ମିଳିଛି ତ ଯିବୁ ଆଉ ଡେଲି ଆଉ
ହଁ, ଓହୋ, ଆଜି ଛୁଟି ମିଳିଛି, ଡେଲି କ'ଣ ଛୁଟି ମିଳିବ? ଆଉ ଟିକେ ଆଜି ଟିକେ ମଜା ମସ୍ତି କରିବା, ଆଉ ଟିକେ ଟାଇମ୍ ପାସ୍ କରିଦେବା କେମିତି ଖୁସି ଖାସିରେ, ନା ବାପା, କ'ଣ କହୁଛ?
ହଁ, ଜୀବନରେ କେଇ ଦିନ ବଞ୍ଚିବେ, ଖୁସି ବାସିରେ ଟାଇମଟାକୁ ଇନଭେଷ୍ଟମେଣ୍ଟ କରିବା।
ହଁ ହଁ,
ଟାଇମଟାକୁ ଖରାପ ବାଟରେ ଇନଭେଷ୍ଟମେଣ୍ଟ କରିବା ନାହିଁ।
ହୁଁ
ଟାଇମଟା ଭଲ ଭଲ ଖୁସି ବାସିରେ ରହିବା ହେଲେ ଦେହ ଭଲ ରହିବ।
ହୁଁ,
ଆଉ କାହାକୁ ରାଗିବା ନାହିଁ, କାହାକୁ ଶୋଧିବା ନାହିଁ, ଆଉ ଚୋରି କରିବା ନାହିଁ, ଆଉ ଖରାପ କାମ କରିବା ନାହିଁ। ଆଉ
ହଁ, କାହାକୁ ଖରାପ କଥା କହିକି ତା ମନକୁ କଷ୍ଟ କରିବାନି, ଆଉ ଏଇସବୁ।
କହି ମନକୁ ଦୁଃଖ କରିବା କରିବାନି।
ଆଉ ମାଉସୀ, ଆଉ ଇଚ୍ଛା ହେଲାଣି ଖାଇବାକୁ, ଆହୁରି ଦିଅ।
ନେଇଯା।
ହଁ, ମାଉସୀ ନେଇଯାଅ କହୁଛନ୍ତି। ବାପା, ଆଣିବି
ହୁଁ, ଏକାଥରେ ଖାଇବା, ନହେଲେ ଆମେ ନହେଲେ ଏଆଡ଼େ ଖାଉଥିବା, ରୋଷେଇ କରୁ କରୁ ତାର ସରିଯାଇଥିବ, ପିଠା କରୁ କରୁ ଆମେ ଆଡ଼େ ଖାଇ ସରେଇ ଦେଇଥିବା।
ଆଣିବି ହଉ ମିଶିକି। ହଁ, ସବୁ ରୋଷେଇ ହେଇସାରୁ, ସବୁ ପିଠା ହେଇସାରୁ, ତାପରେ ମିଶିକି ଆମେ ସମସ୍ତେ ଖାଇବା।
ଏକାଥରେ ସରୁ, ଏକାଥରେ ଖାଇବା।
ହୁଁ, ସେଟା ଟିକେ ଖୁସି ମିଳିବ, ଆଉ ସେଟା ଗୋଟେ ଅଲଗା ପ୍ରକାର ଖୁସି।
ଖୁସି। ନହେଲେ ଆଗ ଆମେ ଖାଇଦେବା, ତାର ଖାଇବାକୁ ଇଚ୍ଛା ହଉନଥିବ, ଇଚ୍ଛା ହଉଥିବ, କିନ୍ତୁ ରୋଷେଇରେ ତାର।
ହଁ, ଏଇ କଣ ପେଁ ପେଁ କରୁଛୁ?
କଣ ଗୋଟେ ଛୋଟିଆ ଜିନିଷଟା କିଣି ନେଇ ପଳେଇ ଆସିବି କୋଉଦିନ।
ଦେଖାନି କଣ କଣ ଦେଖାନି, ଦେଖେଇବୁନି? ଦେଖା।
କାମୁଡ଼ି ପକେଇବ।
ଦେଖାନି। ଏ କୁକୁର, ଏଇ କୁକୁର ତ ମୁଁ କେତେ ମୋ ହାତ ମୁଠାରେ ଲୁଚିଯିବ।
କୋଉଦିନ କିଣିଲୁ ଜାନ?
କୋଉଦିନ?
କୋଉଦିନ ତୁ କୋଉଦିନ କିଣିଥିଲୁ, ମତେ କଣ ପଚାରୁଛି?
କୋଉଦିନ ଗୋଟେ ଦିନ ଥିଲା।
ଗୋଟେ ଦିନ ଥିଲା, ବାବୁ କିଣିଥିଲା କୁକୁର।
ସେଇ ଦିନ କୁଆଡେ ପଳେଇଲା।
ଲୁଟେଇଥିଲା। କାଇଁ ବାବୁର କୁକୁର ମୁଁ ଟିକେ ଦେଖିବି।
ବାବୁ, ମାଉସୀ ମାଗୁଛନ୍ତି କୁକୁର। ମାଉସୀ, ବାବୁର କୁକୁର ତ ଆସିକି ପଳେଇ ସାଇଲାନି।
କୁଆଡ଼େ?
ତା କୁକୁର ଚରିକି ଏଇଠି ଆସିକି ବୁଲିକି ପଳେଇ ସାଇଲାନି। ସେ କିଣିକି ଆଣିଥିଲା, ପୁଣି ପଳେଇଲା।
ସେ ପଞ୍ଚଗୁଣା ତୈଳ ଆମର ଆୟୁର୍ବେଦିକ ଏମିତି କହୁଛି ନା।
କିଏ କହୁଛି? ସେ ଡାକୁଛି ମାଇକରେ।
ମାଉସୀ କୁକୁର ପଚାରୁছে ନା ଆୟୁର୍ବେଦିକ ପଚାରୁছে?
ଏଇ କୁକୁର ମାଉସୀ ଲୁଚେଇ ଦେଇଛି, ଦେଖା ମାଉସୀଙ୍କୁ ଯା ଦେଖେଇବୁ, ମାଉସୀ ମାଗୁଛନ୍ତି, ଦେଖିବେ ଯା।
ଖାଇ ପକେଇବ ସବୁ ପିଠା।
ଖାଇ ପକେଇବ ମାଉସୀ ସବୁ ପିଠା କହୁଛି।
ନିଆଁରେ ପୋଡ଼ିଦେବି।
ତ କୁକୁରକୁ ପୋଡ଼ିଦେବେ ମାଉସୀ।
ଦେ
ଏ ଲୁଚେଇ ଦେଲା ମାଙ୍କ ଶାଢୀରେ ବାବୁ ନେଇକି କୁକୁରକୁ। ମା, ପିଠା ଖାଇବି ମୁଁ ଆଗେ।
ହୁଁ। ରହ ହେଇନାହିଁ ପାଇ ଗୋଟେ ନେଇ ହେଇଛି।
ମୁଁ ଆଗେ, ମୁଁ ଆଗେ ଦେ।
ପୂଜା କରି ନାଇଁ ଲୋ, ରହ। ସେମିତି ଛଡ଼ାରମ୍ପଡ଼ା ହୁଅନ୍ତି ନାହିଁ।
ଧର, ଗରମ ହେଇଛି।
ହଁ,
ପୂଜା କରି ନାଇଁ ପା। ଚୁଲିରେ ଆଉ ପିଠା କଣ ପୂଜା ହବନି କି?
ପୂଜା ହବ କଣ ପିଠା?
ମହୁଲ ମିଶିଛି, ଅରୁଆ ଚାଉଳ ମିଶିଛି, ଆଉ କଣ ବିରି ମିଶିଛି, ପୂଜା ହବ ନା।
ଶୀଘ୍ର ପୂଜା କର, ଯା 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 ଯା, ତୋତେ ବି ଦେବି ମୋ ଭାଗ, ଯା ଶୀଘ୍ର, ଯା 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 ରେ ବାବୁ।
ଆଗେ ପାଟିରେ ପୂଜା କରିବି।
ନା, ଯା କବାଟ କଣେ ଯା। ବାବୁ ପୂଜା କରିବାକୁ ଯାଇଛି, ଶୀଘ୍ର ଯା, ପୂଜା କରିକି ଆଣିବୁ, ତାପରେ ଖାଇବା।
ମୁଁ ଏକା ଖାଇଦେବି।
ଏ ଖାଇବନି, ଏ କବାଟ ବନ୍ଦ କରିଦଉଛି, ଏ ଖାଇବନି। ଦେ ମତେ ଫାଳେ। ଚୁଲିରେ ପକାଇନି, ଯା ଯା, ଚୁଲିରେ ପକେଇକି ଆସିବୁ।
ହେଇଗଲା।
ଚୁଲିରେ ସରିଗଲା।
ମୁଁ ଆଗେ ଖାଇବି।
ନେ।
ଏ ଲୁଣ ହେଇନି।
ନେ।
ନାଇଁ ନାଇଁ।
ନା।
ମାନେ।
ତମେ ଖାଇଦିଅ, ଖାଇଦିଅ, ଶୀଘ୍ର ବଡ଼ ହେଇଯାଅ। କେତେ ଖୁସି ହେଲା, ବେଶୀ ଖୁସି ହେଲା ବାବୁ।
ଏ ବାବୁକୁ ବେଶୀ।
ହଁ।
ମୋ ବାବୁ ଖାଇଲା ନା।
ଏଇ ବାପା ବସିକି ଦେଖୁଛନ୍ତି, ବାବୁ ତାର କଣ ଚପଲ ମପଲରେ କଣ ଲାଗିଗଲାନି।
କଣ୍ଟା
ମା ତାଙ୍କର ଚପଲ ସଫା କରୁଛନ୍ତି।
ଏଇ କଣ୍ଟା ଲାଗିଯାଇଛି।
କଣଟା? ମୋ ଚପଲ ମା ଦେଖନି।
ଗଳି ଯାଇଥିଲା ଏଇଟା ବଡ଼
ହଁ,
କଣା ହେଇଗଲା।
ସେପଟେ ମାଛ ଧରା ଚାଲିଛି।
ଏଇ ବାବୁ।
ଏଇପଟେ ଏପଟେ ଜଣେ ବସିଛି, ଆଉ ଏପଟେ କୋଉଠି କୁଆଡ଼େ ଗଲା। ଏଇ ଇଆଡ଼େ ବସିଛନ୍ତି ସମସ୍ତେ, ପୁରା ଗୋଲ ହେଇକି ମାଛ ଧରୁଛନ୍ତି। ଆମେ ପୁରା ପୋଖରୀ ଚାରିକଡ଼ ଆମେ ଗୋଲ ହେଇକି ବସି ଯାଇଛୁ ସମସ୍ତେ।
ଆଉ କୁଆଡ଼େ ଯଦି ପଳେଇବ ଯଦି ମାଛ।
ହଁ, ନୁହେଁ ନା ବାପା, ଡେଇଁକି ପଳେଇବେ ବୋଲି ଆମେ ବସିଛୁ ପୁରା
ଏଇ ଛୁଆଟା
ଭଲରେ। ହେଇ ଚାଲିଲା ବେଳେ ଏପଟେ କି ଶାଗରେ ବାପରେ, ଶାଗ ହେଇଛି, ପାଣି ହେଇ ବା ଶାଗ ଏଇଗୁରା ତୋ ଗୋଡ଼ ତଳେ। ହଁ, ପୁରା କାଦୁଅ, ଗୋଡ଼ ପୁରା ଚପଲରେ ଲାଗିଗଲାଣି। ମୋ ଚପଲ ୟାର ଅବସ୍ଥା ଆଉ ନାହିଁ ରେ ବାବା। କଣ ହେଇଛି ବାବୁ? କାଇଁ ମାଛ
ମାଛ
ବେଗରେ ଦେଖାନି।
ଗଡ଼ିଶ।
କେତେଟା
ଗୋଟେ ଧଇଲି ଏବେ।
ଦେଖାନି?
ଏଇ।
ହଁ, ଗୋଟେ ମାତ୍ର ହେଇ ତ ଡେଇଁକି ପଳେଇବ।
ଯିବନି।
ଯିବ।
ଏ ସେଇ ଗୋଟେ ବଡ଼ଟା ଧରିଛି।
ଓହୋ।
ସେଠି ଗାଈମାନେ ବାଛୁଛନ୍ତି।
ଗାଈମାନେ ଏଠି ଚରୁଛନ୍ତି। ଆଉ ମା କୋଉଠି ଲୁଚି ଗଲେଣି?
ଆମ୍ବ କାଇଁ ଦେଖାନ?
ଏଇ ଆମ୍ବ ଫାଟି ଯାଇଛି ପଡ଼ିକି, ଏ ରସ ବାହାରୁଛି।
ପାଚିଲାଟା ନା?